ଆମେ ତେଲ ଦାମ କମିଛି ବୋଲି ଯଦିଓ ସିଧାସଳଖ କହି ନପାରିବା, ସାମାନ୍ୟ କମିଛି, ଅର୍ଥାତ୍ ସାମାନ୍ୟ ଆଶ୍ୱସ୍ତି ଆସିଛି। ତଥାପି 100 ଉପରେ ରହିଛି ତେଲ ଦର, ଯାହାକି ବାଲେଶ୍ୱର ଆଜି ରହିଛି 101 ଟଙ୍କା 79 ପଇସା। ତେବେ ଯେଉଁଭଳି ଭାବରେ ତେଲର ଦାମ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁଭଳି ତେଲ ବଢ଼ିବାକୁ ନେଇ ତାତି ଉଠିଥିଲା, ସାମାନ୍ୟ ଆଶ୍ୱସ୍ତି ହେଇଛି, କିନ୍ତୁ ଆହୁରି ମଧ୍ୟ ଗ୍ରାହକମାନେ ଚାହୁଁଛନ୍ତି କିଛି କମ୍ ହଉ, କାରଣ ଆମକୁ ମଧ୍ୟ ଯେତେବେଳେ ପକେଟ୍ ଉପରେ ଚାପ ପଡ଼ିଯାଉଛି ସମସ୍ତଙ୍କର କଥା। ତେବେ କିଛି ସାର୍ ମାନେ ଅଛନ୍ତି ଏଠି ତେଲ ପକାଉଛନ୍ତି, ଗ୍ରାହକ ଅଛନ୍ତି, ଆମେ ପ୍ରଶ୍ନ ପଚାରି ଚାହିଁବୁ। ଆଜ୍ଞା, ତେଲ ଦାମରେ ସାମାନ୍ୟ କମିଛି, ଆଶ୍ୱସ୍ତି ଲାଗୁଛି ନା ଆପଣ କ'ଣ କହିବାକୁ ଚାହିଁବେ? କେତେ ପ୍ରଭାବ ପଡୁଛି ତେଲ ପକେଇଲା ବେଳେ, ନା କିଛି କମ୍ ବେଶୀ କରୁଛନ୍ତି ପକେଇଲା ବେଳେ?
ନା, ଏଥିରେ ତ କୌଣସି ଆଶ୍ୱସ୍ତି ହେବାର କିଛି କାରଣ ନାହିଁ। ଯେତିକି ପଇସା କମିଛି ଆଉ ଯେତିକି ବଢ଼ିଥିଲା, ସେଇ ହିସାବଟା ଯେପର୍ଯ୍ୟନ୍ତ ଲୋକ ନ ବୁଝିବେ ଯେ କେତେ ବଢ଼ିଥିଲା, କେତେ କମିଛି, ତାପରେ ଯାଇକି ଆଶ୍ୱସ୍ତି ଅଛି କି ନାହିଁ ସେଇଟା ଚିନ୍ତା କରାହେବ।
ତେବେ ନିହାତି ଆପଣ ଆଶା କରୁଛନ୍ତି ଆଉ ଟିକେ ତେଲ ଦାମ କମିବା ଦରକାର?
ନିହାତି, ନିହାତି, ନିହାତି କମିବା ଦରକାର।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା, ତେଲ ଦାମ ଆହୁରି ମଧ୍ୟ କମିବା ଦରକାର। ତେବେ ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ କ'ଣ ରହିବ ଦରଦାମ। ତେବେ ଆଉ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବାକୁ ଚାହିଁବ। ତେଲ ଦାମରେ ସାମାନ୍ୟ କମିଛି, ତଥାପି 100 ଉପରେ ରହିଛି, କ'ଣ କହିବାକୁ ଚାହିଁବେ?
ଆଉ ଟିକେ କମିଲେ ସମସ୍ତେ ଟିକେ ଖୁସି ହେଇଥାନ୍ତେ। ଯେହେତୁ ବହୁତ କଷ୍ଟ ହେଉଥିଲା, ଏବେ ଟିକେ କମିଛି, ଖୁସି ଅଛେ। ଆଉ ଟିକେ କମିଲେ ଆମେ ଟିକେ ଅଧିକା ଖୁସି ହେଇଥାନ୍ତୁ। ଆଉ
ତ ଯେଉଁଭଳି ଭାବରେ ଆଶା କରାଯାଉଥିଲା, ଯେଉଁଭଳି ଭାବରେ ତୀବ୍ର ବେଗରେ ରେଟ୍ ବଢୁଥିଲା, ଅନୁମାନ କରାଯାଉଥିଲା, ଆକଳନ କରାଯାଉଥିଲା ଯେ ପାଖାପାଖି 150 ଟଙ୍କା ହୁଏତ ଧରିଯାଇପାରେ, କିନ୍ତୁ ତେଲ ଦାମ ସାମାନ୍ୟ କମିଛି, କିନ୍ତୁ 100 ଉପରେ ରହିଛି।
ଆଉ ଟିକେ କମିଥିଲେ ତଥାପି ଜନସାଧାରଣ ଟିକେ ଖୁସି ହେଇଥାନ୍ତେ, ଆଉ ଯାହା ହେଲେ ବି।
ଆଉ ଟିକେ କମିଲେ ଖୁସି ହେଇଥାନ୍ତେ। ତେବେ ପ୍ରତିକ୍ରିୟା ନେବାକୁ, ଆଜି କେମିତି କ'ଣ ରେଟ୍ ଅଛି ଆଉ ବର୍ତ୍ତମାନ ଗ୍ରାହକମାନେ ଯେଉଁ ତେଲ ପ୍ରତ୍ୟେକ ଦିନ ବଢୁଥିଲା ଆସିକି କମ୍ପ୍ଲେନ୍ କରୁଥିଲେ, ତ ଆଜି ସବୁ ଯେଉଁ ପେଟ୍ରୋଲର ରେଟ୍ ଯେଭଳି ରହିଛି 101 ଟଙ୍କା 79 ପଇସା ଏବଂ ଡିଜେଲ ଦାମ ମଧ୍ୟ ରହିଛି। ତେବେ ଯେଉଁଭଳି ଭାବରେ ଲୋକମାନେ ତେଲ ପକାଉଥିଲେ ସେତିକି ପକାଉଛନ୍ତି ନା ବ୍ୟବସାୟ କେମିତି?
ନା, ଟିକେ ତ କମିଥିଲା ଯେଉଁ ରେଟ୍ ଅଧିକ ଥିଲା। ବର୍ତ୍ତମାନ ଯେଉଁ ରେଟ୍ କମିଛି, ଲୋକଙ୍କର ମନ ଟିକେ ଖୁସି ଆସିଛି ଆଉ ପକାଇବା ପାଇଁ ପ୍ରତ୍ୟେକ ଦିନ ଆସୁଛନ୍ତି ଅଧିକ ଲୋକ। ଆଉ ଯେ ଆସୁଥିଲେ ପକାଇବା ପାଇଁ ଆସୁନଥିଲେ, କମିଥିଲେ ଲୋକ ଟିକେ କମିଥିଲେ, ଆଉ ଯେଉଁ ରେଟ୍ ଅଧିକ ଥିଲା।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା ଯେ ଲୋକମାନେ ତେଲ ପକେଇବା ଛାଡ଼ି ଦେଇଥିଲେ ଗୋଟେ ପ୍ରକାର। ଅନେକ ସମୟରେ ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଯେ ଲୋକେ ଘରେ ଗାଡ଼ି ଥୋଇ ଦେଉଛନ୍ତି, ଯେଭଳି ଭାବରେ ଲୋକେ ଯେଉଁ ପୁଣି ସାଇକେଲ ହଉ, ଇଲେକ୍ଟ୍ରିକ୍ ବାଇକ୍ ହଉ, ତାକୁ ମଧ୍ୟ ଆପଣାଉଛନ୍ତି। କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ଉପରେ ଯେଉଁ ତେଲର ଦାମ, ପେଟ୍ରୋଲ ହଉ କି ଡିଜେଲର ହଉ, ଯେଉଁ ଦର ଦାମ ବଢ଼ିବାକୁ ନେଇ ଯେଉଁଭଳି ଭାବରେ ସେମାନେ ହଇରାଣ ହରକତ ହେଉଥିଲେ, ସାମାନ୍ୟ ଆଶ୍ୱସ୍ତି ଆସିଛି। କିନ୍ତୁ ଯେଉଁଭଳି ଭାବରେ ଦରଦାମ କମିବା କଥା ଏବଂ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦାମ ବଢ଼ିବା ଫଳରେ ଅନ୍ୟାନ୍ୟ ସାମଗ୍ରୀ, ଖାଇବା ତେଲଠୁ ଆରମ୍ଭ କରିକି ଡାଲିଠୁ ଆରମ୍ଭ କରିକି ଯେଉଁଭଳି ଭାବରେ କିଚେନ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା, କାରଣ ଏଇ ଗୋଟିଏ ଯେଉଁ ପେଟ୍ରୋଲ ଡିଜେଲର ବର୍ଦ୍ଧିତ ଦାମକୁ ନେଇକି ସବୁ କିଛିର ବର୍ତ୍ତମାନ ଯାହାକି ଓଲଟ ପାଲଟ ହେଇଯାଇଛି ଏବଂ ଲୋକମାନଙ୍କ ବର୍ତ୍ତମାନ ଯେଉଁ ପକେଟ୍ ଉପରେ ଚାପ, ସେ ସାଧାରଣ ଗରିବ ଲୋକଟେ ହଉ କି ମଧ୍ୟବିତ୍ତ ଲୋକଟେ ହଉ, ସମସ୍ତଙ୍କ ଉପରେ ବର୍ତ୍ତମାନ ଚାପ ରହିଛି। ଏବଂ ବଜାରରେ ଯେଉଁ ଦରଦାମ ବଢ଼ି ବଢ଼ି ଚାଲିଛି ପ୍ରତ୍ୟେକ ସାମଗ୍ରୀର, ତାଙ୍କୁ ନେଇ ଖାଉଟି ଏବଂ ଗ୍ରାହକ ଯାହା କହିପାରିବା ଆମେ ଯେ ହନ୍ତସନ୍ତ ଏବେ ବି ହେଉଛନ୍ତି। ଯେଉଁଭଳି ଭାବରେ ଗ୍ୟାସର ଦର ମଧ୍ୟ ବର୍ତ୍ତମାନ କମିବାର ନାହିଁ, ପାଖାପାଖି 1000 ଟଙ୍କା ରହିଛି, 926 ଟଙ୍କା ରହିଛି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ତେଲ ଦାମ କମିଛି, ଆମେ କହିବା ସାମାନ୍ୟ ଆଶ୍ୱସ୍ତି, ସାମାନ୍ୟ କମିଛି, ତଥାପି ଯାହାକି ବାଲେଶ୍ୱରରେ ରହିଛି ଆଜି 101 ଉପରେ, ଅର୍ଥାତ୍ 100 ଉପରେ। ତେଣୁ ଲୋକମାନେ ଆଶା କରୁଛନ୍ତି କେବେ 100 ତଳକୁ ଖସିବ, ଅର୍ଥାତ୍ ଯେଉଁଭଳି ଭାବରେ ଦର ବଢ଼ି ବଢ଼ି ଚାଲିଥିଲା ଏବଂ ଯେଉଁଭଳି ଭାବରେ କମିଛି, ସାମାନ୍ୟ ଆଶ୍ୱସ୍ତି, କିନ୍ତୁ ଆହୁରି ଆଶା କରୁଛନ୍ତି ଯଦି ଆଉ ଟିକିଏ ତେଲ ଦାମ କମିବ, ନିଶ୍ଚିତ ଭାବରେ ଜଣେ ସାଧାରଣ ଲୋକଟେ ହଉ, ଖାଉଟିଟେ ହଉ, ଗ୍ରାହକଟେ ହଉ, ଯାହା ବି ହଉ, ସେମାନେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିବା କଥା, ଯାହାକି ମତ ରଖିଛନ୍ତି।